ଓଡ଼ିଶାରେ ପହଞ୍ଚିଲେ ନୀତିଶ। ବିମାନବନ୍ଦରରୁ ସିଧା ନବୀନ ନିବାସ ଗଲେ ବିହାର ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଭେଟି କରୁଛନ୍ତି ଆଲୋଚନା। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। କଳାହାଣ୍ଡି ମଦନପୁର ରାମପୁର ତାପରଙ୍ଗ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। 3 ମାଓବାଦୀ ମୃତ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ। ଆହତ ଅଧିକାରୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତର। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା, ଯାହା ଲଘୁଚାପ ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। 10ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। 12 ପରେ ବାଂଲାଦେଶ ଓ ମ୍ୟାନମାର ଆଡ଼କୁ ମୁହାଁଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। 253ଟି ବୁଥରେ ହେବ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର। ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଇଁତଲା ଛକରେ ଅଧା କିଲୋମିଟର ଯାଏଁ ବାଇକ୍କୁ ଘୋଷାଡ଼ି ନେଲା ବସ୍। ଜଣେ ଝିଅ ମୃତ, ବାପା ଓ ବଡ଼ ଝିଅ ଗୁରୁତର। ମୃତଦେହ ରଖି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକ। ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପୋଲ ତଳକୁ ଖସିଲା ବସ୍। 15 ମୃତ ଓ 25ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏବଂ କୋରାପୁଟରେ ଚକ ଅଖ ବନ୍ଦ। କଂଗ୍ରେସ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହିତ ବିଭିନ୍ନ ଦାବି ନେଇ ପ୍ରତିବାଦ କରୁଛି କଂଗ୍ରେସ। ବନ୍ଦ ପାଳନରେ ସାମିଲ ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।